ସମ୍ବଲପୁର ପାଇଁ ରେଡ୍ ଓ୍ୱାର୍ଣ୍ଣିଂ ଜାରି କରିଲା ପାଣିପାଗ ବିଭାଗ। ବର୍ଷାକୁ ନେଇ ଏଭଳି ସତର୍କ ସୂଚନା ଦେଇଛନ୍ତି ଏସ୍‌ଆରସି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବରୁ ସୂଚନା ଦେଇଛନ୍ତି। ତାଙ୍କୁ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ବଲପୁର ସହରରେ 8ଟି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ଆଶ୍ରୟସ୍ଥଳମାନଙ୍କରେ ଖାଦ୍ୟ, ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ଥାନମାନଙ୍କରେ ପାଣି ଜମିବାର ଆଶଙ୍କା ରହୁଛି, ସେ ସ୍ଥାନମାନଙ୍କରେ ପାଣି ବାହାର କରିବା ପାଇଁ 6ଟି ବଡ଼ ବଡ଼ ପମ୍ପସେଟ୍ ରଖାଯାଇଛି। 2ଟି ପମ୍ପ ହାଉସକୁ ପ୍ରସ୍ତୁତ କରାଯାଇଛି। ଏସ୍ଏମ୍ସି ପକ୍ଷରୁ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସେପଟେ ଜରୁରୀକାଳୀନ ପରିସ୍ଥିତି ପାଇଁ ଆଉ 3ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି।
ଆମର ସମ୍ବଲପୁର ସହରରେ ଆମେ 7-8ଟି ଏମିତି ଅଞ୍ଚଳ ଆମେ ଚିହ୍ନିଛୁ ଯେଉଁ ଫ୍ଲଡ୍ ପ୍ରୋନ୍ ବୋଲି ରହୁଛି। ଯଦି ମାନେ ମହାନଦୀର ଯଦି ଲେଭେଲଟା ଯଦି ବଢ଼ୁଛି, ହୀରାକୁଦ ଡ୍ୟାମ୍ର ଯଦି ପାଣି ଛଡ଼ା ଯାଉଛି, ସେତେବେଳେ ଯଦି ମହାନଦୀର ପାଣି ଯଦି ବଢ଼ୁଛି, ତାହେଲେ 7-8 ଅଞ୍ଚଳ ଭିତରେ ଆମର ଡର ରହୁଛି। ବଟ୍ ଏବେ ସେଭଳିଆ ପରିସ୍ଥିତି ଏବେ ଆଜି ତ ନାହିଁ। ଯଦି ବି ଅଛି, ଆମର ମାନେ ସବୁ ପ୍ରିପେୟାର୍ଡନେସ୍ରେ ଆମେ ଅଛୁ। ଆମ ପାଖରେ 6ଟି ମୁଭେବଲ୍ ପମ୍ପ ସେଟ୍ସ ଅଛି, ଯେଉଁଠି ଆମେ ପ୍ରି ପୋଜିସନ୍ କରିକି ରଖିଦେଇଛୁ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ। ଏଛଡ଼ା ଆମର ଦୁଇଟା ଜାଗାରେ ପମ୍ପ ହାଉସ୍ ମଧ୍ୟ ଅଛି, ଗୋଟେ ବାଲିବନ୍ଧରେ, ଗୋଟେ ବିନାଖଣ୍ଡିରେ। ସେଇଟା ମଧ୍ୟ ଆମର ଅପରେସନାଲ କରିକି ଆମେ ରଖିଛୁ। ସେଇଟା ଫୁଲ୍ଲି ଫଙ୍କସନାଲ ଅଛି। ଯେତେବେଳେ ଦରକାର ପଡ଼ିବ ତାକୁ ଆମେ ବ୍ୟବହାର କରିପାରିବା। ଆମର 3ଟି ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର୍ସ ସମ୍ବଲପୁର ସହରରେ ଆମର ରେଡ଼ି ଅଛି। ଇଏ ଛଡ଼ା ଆମେ ପ୍ରିନ୍ସିପାଲ ଆଉ ହେଡ଼ମାଷ୍ଟର ମାନଙ୍କ ସାଙ୍ଗରେ ଆମେ କଥା ଅଲରେଡ଼ି ହେଇଯାଇଛୁ। ତାଙ୍କର ସ୍କୁଲ ଯଦି ଦରକାର ପଡ଼ିବ as a temporary flood shelter, ସେଇଟା ମଧ୍ୟ ଆମେ ୟୁଜ୍ କରିପାରିବା। ଲୋକମାନଙ୍କ ଭିତରେ ଆୱେରନେସ୍ ମଧ୍ୟ ଚାଲିଛି। ଆମର ଏସେନ୍ସିଆଲ ସପ୍ଲାଇଜ୍ ଯେମିତିକି ଦରକାର ପଡ଼ିଲେ ଲୋକଙ୍କୁ ସିଫ୍ଟ କରିବା ପାଇଁ, ତ ଫୁଡ୍ ସପ୍ଲାଇଜ୍, ମେଡ଼ିସିନ୍ସ ଏସବୁ ବି ଆମର ରେଡ଼ିନେସ୍ରେ ଆମେ ଅଛୁ।
ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।